ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ମାଗନ୍ତେ କି ହାତୀ ଘୋଡ଼ା ମାଗିଥାନ୍ତେ, ସୁନା ରୂପା ଧନ ଦୌଲତ ମାଗିଥାନ୍ତେ, କିନ୍ତୁ ଦ୍ରୋଣ ଆଜି କଣ କରିଛି? କିଛି ମାଗି ପାରିଲେ ନାହିଁ ତାଙ୍କ ପାଟି।
ବାର୍ଷିକ ପାଲା ସମ୍ମିଳନୀ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ରଜିଆ ଗ୍ରାମ ପଞ୍ଚାୟତ ସ୍ଥିତ ରାମେଶ୍ୱର ମନ୍ଦିର ପଡ଼ିଆ 8 ଓ 9 ତାରିଖ ଶୁକ୍ରବାର ଓ ଶନିବାର 2 ଦିନ ଧରି ଶ୍ରୀ ଶ୍ରୀ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ଆନୁକୂଲ୍ୟରେ ସ୍ୱର୍ଗତ ସୁନାମଧନ୍ୟ ପାଲା ଗାୟକ ଝୁଲଣ ପ୍ରଧାନଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ବାର୍ଷିକ ପାଲା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଅନେକ ସୁନାମଧନ୍ୟ ପାଲା ଗାୟକମାନେ ଯୋଗଦେଇ ପାଲା ପରିବେଷଣ କରିଥିଲେ ଏବଂ ଏହି ପାଲା ପରିବେଷଣକୁ ଉପଭୋଗ କରିବା ପାଇଁ ଦର୍ଶକ ମହଲରେ ଅନେକ ଉତ୍ସାହ ଓ ଆଗ୍ରହ ପରିଲକ୍ଷିତ ହୋଇଥିଲା। ପାଲା ପରିବେଷଣ ଦେଖିବାକୁ ଅନେକ ଦର୍ଶକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ଚମ୍ପୁଆ ବ୍ଲକ ପ୍ରତିନିଧି ସବ୍ୟସାଚୀ ପଣ୍ଡାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।